ଆପଣମାନେ ଲାଷ୍ଟ ବଲ୍, ଲାଷ୍ଟ ୱିକେଟ୍ ବି ପଳେଇছে, ଓଭର ସରିଯାଇଛି। ଆଉ ଅମ୍ପାୟାର ବାବୁ କିଛି କୁହନ୍ତୁ, କ'ଣ ମାନେ ଖେଳ ତ ଗୋଟେ ସାଇଡ୍ରେ ସଇଲା, ଆଉ କିଛି କୁହନ୍ତୁ।
ପରବର୍ତ୍ତୀ ଇନିଂସ ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଇନିଂସରେ 10 ଓଭର ଶେଷ ସୁଦ୍ଧା 9 ଗୋଟି ୱିକେଟ୍ ହରାଇ 58 ସ୍କୋର ସଂଗ୍ରହ କରିଛି।
ସ୍କୋର କେତେ? ଯେ ତାଙ୍କ ପଟେ କେତେ କଲେ ଜିତିବେ ତାଙ୍କ ସାଇଡ୍?
59 ରନ୍ କଲେ ଜିତିବେ।
Okay.
Stick attacking କରିବନି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆଟାକ୍ କେହି ବି କରିବନି। ଷ୍ଟିକ୍ ଆଟାକ୍ କଲା ମାନେ ମ୍ୟାଚ୍ ହାରିବ।
ବଲ୍ ପାସ୍ କରେ, ଆମର ବଲ୍ ପାସ୍ କରିବା ଦରକାର।
ବଲ୍ ପାସ୍ କରିବ, ୱାଇଡ୍ ଲାଇନ୍ରେ ବଲ୍ ପାସ୍ କରିବ, ମ୍ୟାଚ୍ ଜିତିବା। ବେଶୀ ରନ୍ ହେଇନାହିଁ।
ୱାଇଡ୍ ଗାରରେ ମାନେ ୱାଇଡ୍ ବଲ୍ ଅଛି।
ୱାଇଡ୍ ବଲ୍ ସେଟାକୁ ଦେଖି ଟିକେ ଭିତରେ ପକେଇବ।
ପକେଇବ ବଲ୍।
ଚାରିଆଡ଼େ ଭିତରେ ପକେଇବ, ମ୍ୟାଚ୍ ଜିତିବା, ଆମେ ହିଁ ଜିତିବା।
ଦୌଡ଼ିଆ, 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 ଦୌଡ଼ିଆ।
ତାଙ୍କର ତିନି ଦୁଇଟା ବୋଲର ଥିଲା, ଆମର ଚାରି ବୋଲର ପୁରା ହେଭି ବୋଲର ଅଛନ୍ତି, ପାଞ୍ଚଟା ବୋଲର ଅଛନ୍ତି, ଛଅଟା ବୋଲର ବି ଅଛନ୍ତି। ବେଳ ପଡ଼ିବ ବୋଲିଂ କରିବେ ସମସ୍ତେ। ଭାଇ, ମ୍ୟାଚ୍ ଜିତିବା ହେଲା।
ଆପଣଙ୍କର ଭରସା କାହା ଉପରେ ବେଶୀ?
ଆମେ ଜିତିବୁ। ଆମ ବୋଲର ସବୁ, ଆମର ଫିଲ୍ଡିଂ ଉପରେ ବହୁତ ଭରସା ଅଛି। ଦିଅ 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 ଦିଅ। କିପର କିଏ ଯିବ? ତୁ ନୁହେଁ।
ମୁଁ କରେ, ମୁଁ କରେ।
ଭାଇ, ବଲ୍ ଛାଡ଼ିବୁନି, ବଲ୍ଟା ଛାଡ଼ିଲା ମାନେ ମ୍ୟାଚ୍।
ବର୍ତ୍ତମାନ ପ୍ରଥମ ବୋଲର ଆପଣଙ୍କର କିଏ? ପ୍ରଥମ ବୋଲର କାହାକୁ ଫାଇନାଲ କଲେ ଆପଣ?
ମାଧୁରୀ କରିବୁ ନା?
ଲାଷ୍ଟ ମୋର ଗୋଟେ ଭିଡ଼ିଓ କର, ମୁଁ ମୋ ଭାଇ ଇଏ ସବସ୍କ୍ରାଇବ କରିବ।
ଆପଣ ପ୍ରଥମେ କାହାକୁ ଛାଡ଼ିଛନ୍ତି ବ୍ୟାଟ୍ସମ୍ୟାନ୍?
ହ୍ୟାଲୋ, ଆମର ୟୁକେ କର ଯାଇଛନ୍ତି, ତାଙ୍କ ସହିତ ଦୀପକ ବାବୁ ଯାଇଛନ୍ତି।
ଦି ଜଣ ଉପରେ ଜୋରଦାର ଭରସା ଅଛି ଆପଣଙ୍କର।
ଆଉ ବୋଧେ ବାଡ଼ିରେ ଆସିବେ ଦି ଜଣ।
ବର୍ତ୍ତମାନ ଆମର ବୋଲିଂ କରିକି ଆସି ବସିଯାଇଛନ୍ତି, ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି। ପ୍ରଥମ ବ୍ୟାଟ୍ସମ୍ୟାନ୍ ଆମର କାଳିଆଇ। ୟୁକେ କର, ଦେଖିଦିଅନ୍ତୁ।
ମାଇଲା ସେଇଠି ବାଉଣ୍ଡରୀ ରହିଲା।
ବ୍ୟାଟ୍ସମ୍ୟାନ୍ ଆସିଛନ୍ତି, ତା ସାଙ୍ଗକୁ ଜୋରଦାର ଏନର୍ଜି ନେଇକି ଆସୁଛନ୍ତି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ପାଇଁ। ଆମର ଦୀପକ ଭାଇ ବହୁତ ଉତ୍ସାହିତ ଅଛନ୍ତି। 59 ସ୍କୋର କଲେ ଜିତିବେ, ତାଙ୍କର ତ ଟାର୍ଗେଟ୍ ଅଛି, ଦେଖାଯାଉ। କର ଟିକେ ବ୍ୟାଟ୍ ଟେକି ଦିଅ ବାସ୍। ଆମର ଅମ୍ପାୟାର ମିଷ୍ଟର କରୁଣା। ପ୍ରଥମ ବୋଲର ଆମର ତୋଫାନ ବାବୁ। ଡବଲ ରନ୍ ନେଇ ଯାଇଛନ୍ତି, ଡବଲ ରନ୍ ନେବାକୁ ଚେଷ୍ଟା କରୁଥିଲେ, ନେଇପାରିନାହାନ୍ତି। ବର୍ତ୍ତମାନ ବାବୁ କାଳିଆ ବାବୁ, କର ବାବୁ, ୟୁକେ କର ବାବୁ ଆଇଲେ ବ୍ୟାଟିଂ। ବର୍ତ୍ତମାନ ୱାଇଡ୍ ହେଇଯାଇଛି ବଲଟି। ବୋଲର କିପର ଆମର ହୋଇଛନ୍ତି ବାବୁ ଋଷି ଭାଇ। ବଲଟି ମିଶି ଯାଇଛି। ବର୍ତ୍ତମାନ ଆଉଟ୍ ହେଇଯାଇଛନ୍ତି। ସ୍କୋର 6, 2 ୱିକେଟ୍ ପଳେଇଛନ୍ତି। କରାଇ ଆଣ୍ଡ ଦୀପକ ଭାଇ ୱିକେଟ୍ ପଳେଇଛନ୍ତି। ଲାଷ୍ଟ ବଲ୍ ରାଜାର ଇଏ। ଆମର ନୂଆ ବ୍ୟାଟ୍ସମ୍ୟାନ୍ ଭାରି ଜୋରଦାର ଏନର୍ଜି ନେଇକି ଆସିଛନ୍ତି।
ରଞ୍ଜନ ମାମୁଁ ଆମର ଜୋରଦାର ଏନର୍ଜି ନେଇକି ଆସିଛନ୍ତି ବର୍ତ୍ତମାନ ବ୍ୟାଟିଂ କରିବେ ବୋଲି। ଦେଖାଯାଉ। ବର୍ତ୍ତମାନ ରଞ୍ଜନ ବାବୁଙ୍କର ବ୍ୟାଟ୍ସମ୍ୟାନ୍ ଦେଖିବା ବ୍ୟାଟିଂ କିଭଳିଆ କରୁଛନ୍ତି। ଜୋରଦାର ଏନର୍ଜି ନେଇକି ଆସିଥିଲେ, ଆସିଛନ୍ତି। ଦେଖାଯାଉ, ବଲ୍ଟି ମିସ୍ ହେଇଯାଇଛି। 3 ଓଭର କମ୍ପ୍ଲିଟ୍ ହେଇଯାଇଛି। ମିଷ୍ଟର ଭିକି ଆସିଛନ୍ତି ବ୍ୟାଟିଂ କରିବାକୁ, ଦେଖାଯାଉ। ମିଷ୍ଟର ଭିକି ଆମର ବ୍ୟାଟିଂ କରିବାକୁ ଯାଉଛନ୍ତି, ଦେଖାଯାଉ। ବୋଲର ଆମର ମିଷ୍ଟର ପ୍ରମୋଦ ଭାଇ।
ନା ନା ନା। ଏଇଠି ଏଇଠି, ଉଠ ଉଠ। ଧର। କୁଲ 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 କୁଲ। ନା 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 ନା, ଜମା ଜମା ନୁହେଁ, ଭୁଲ। ସେ ରହିଛି ପୁରା। ଚାରି ଚାରି।
ବର୍ତ୍ତମାନ ଆମର 4 ମାରିଛନ୍ତି ଭିକି ବାବୁ, ଆମର 4 ମାରିଛନ୍ତି।
ଆସିଗଲା ଲୋ, ଲାଷ୍ଟ ବଲ୍। ଖସିଗଲା ଲୋ, ଜାଣିପାରିଲି ବଲ।
ଏଇଟା ତାଙ୍କର ଲାଷ୍ଟ ବଲ୍।
ସବୁବେଳେ କଥା ଯା।
ଗାଇଡ଼ କରୁଛନ୍ତି।
Over over.
ଓଭରଟି କମ୍ପ୍ଲିଟ୍ ହେଇଯାଇଛି। ସ୍କୋର 13, ସ୍କୋର 13। ଦୁଇଟି ୱିକେଟରେ 13 13 13 ରନ୍ ନେଇଛନ୍ତି। ବର୍ତ୍ତମାନ ବୋଲର ଆଇଲେ ସଞ୍ଜୁ ବାବୁ। ବର୍ତ୍ତମାନ ବୋଲର ଆମର ସଞ୍ଜୁ ବାବୁ, ଦେଖାଯାଉ। ବ୍ୟାଟିଂ ରଞ୍ଜନ ଆଣ୍ଡ ଭିକି ବାବୁ। ଫିଲ୍ଡିଂ ବାଲା ପୁରା ଓକେ ରଖିଛନ୍ତି ଆମର, ଗାଇଡ଼ କରୁଛନ୍ତି। ଦେଖାଯାଉ, ସଞ୍ଜୁ ବାବୁଙ୍କର ଇଏ ପ୍ରଥମ ବଲ୍। 2 ରନ୍ ନେଇଯାଇଛନ୍ତି, 2 ରନ୍ ନେଇଯାଇଛନ୍ତି।
କଲ୍ କରିକି ଭାଇ, କଲ୍ କରିକି ଗଲି।
ଆଉ କଣ? ଆରେ ଆମେ କହିପାରିବୁନି, ତୁ ପକା, ତୁ ପକା।
13 4 17, 1 4 17। ଦେଖିକି ଦେଖିକି, ଧୀରେ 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 ଧୀରେ। ଏଇଠି ଏଇଠି ଏଇଠି।
ସିଙ୍ଗଲ ରନ୍ ନେଇଛନ୍ତି। ଏଇଟା ତାଙ୍କର ଲାଷ୍ଟ ବଲ୍। ପଞ୍ଚମ ଓଭର ସରିଯାଇଛି, ସ୍କୋର 23। ଦେଖାଯାଉ। ପଞ୍ଚମ ଓଭର ସରିଯାଇଛି, ଆହୁରି 5 ଓଭର ଅଛି। ଆଉ 30ଟି ବଲ୍ରେ 35 ରନ୍ ଅଛି। ଦେଖାଯାଉ, ଜୋରଦାର କଣ୍ଟେଷ୍ଟ ଖେଳ ଅଛି। ଭିକି ବାବୁ ଆମର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତା ସାଙ୍ଗକୁ ରଞ୍ଜନ। ଦେଖାଯାଉ। ରନ୍ 23, ବର୍ତ୍ତମାନ 23 23 ହେଇଛି ରନ୍। ତୋଫାନ ବାବୁ ଆସିଛନ୍ତି ବୋଲର। ବଲ୍ଟି ୱାଇଡ୍ ହେଇଯାଇଛି। ତୋଫାନ, ଏଟା ଲାଷ୍ଟ ବଲ୍, ଦେଖାଯାଉ। ବଲ୍ଟି ୱାଇଡ୍ ୱାଇଡ୍ ହେଇଯାଇଛି। ପୁଣି ଗୋଟେ ବଲ୍ ଚାନ୍ସ ମିଳିଛି, ଏକ୍ସଟ୍ରା ବଲ୍ ମିଳିଛି, ୱାଇଡ୍ ହେଇଯିବାରୁ। ଇଏ ଆମର ରଞ୍ଜନ ବାବୁ ଆଉଟ୍। ଓଭର ବି କମ୍ପ୍ଲିଟ୍। ଦେଖାଯାଉ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କିଏ ଆସୁଛନ୍ତି। ଚଷମା ଦେଖିଲା ବେଳକୁ ଆଉ ଚିହ୍ନି ହଉନି ଭାଇଙ୍କି।
ବିଦ୍ୟାରାଣରେ କିଏ ଥୋଇ ଦେଇଥିଲା ସେ ସିମେଣ୍ଟ କରିଥିଲି, ଏ ଭଗବାନ।
ଚଷମାଟି ଟିକେ ଦେଖିବ, ବହୁତ ଖୁବସୁରତ। ବର୍ତ୍ତମାନ ଆମର ଜୋରଦାର ଏନର୍ଜି ନେଇକି ଆସୁଛନ୍ତି ରତ୍ନାକର ବାବୁ ବ୍ୟାଟ୍ସମ୍ୟାନ୍ ପାଇଁ। ଦେଖାଯାଉ ତାଙ୍କର କ'ଣ ଖେଳ ଆମେ ଦେଖିବା। କଣ୍ଟିନ୍ୟୁ ବୋଲର ଆସିଯାଇଛନ୍ତି ପ୍ରମୋଦ ଭାଇ। ଦେଖାଯାଉ, ବହୁତ କଣ୍ଟେଷ୍ଟରେ ଖେଳ ରହିଛି। ବର୍ତ୍ତମାନ କରୁଣା ଟିମ୍ କି ଆହୁରି ମେହନତ କରିବାକୁ ପଡ଼ିବ। ବୋଲର ଚେଞ୍ଜ ହେଲେ ଆମର ପ୍ରମୋଦ ଭାଇ ଆସିବା କଥା, ପୁଣି ରାଜା ଆସିଲା। ବର୍ତ୍ତମାନ କରୁଣା ଟିମ୍ କି ଆହୁରି ଜୋରଦାର ମାନେ ବହୁତ ମେହନତ କରିବାକୁ ପଡ଼ିବ। ସ୍କୋର ବହୁତ ବାକି ରହିଲାଣି। ସ୍କୋର 26, ବଲ୍ 6 ଓଭର ସରିଯାଇଛି। ବର୍ତ୍ତମାନ ରାଜା ବୋଲିଂ ଆସିଯାଇଛି। ରତ୍ନାକର ବାବୁ ଆଣ୍ଡ ଭିକି ବାବୁ ବ୍ୟାଟ୍ସମ୍ୟାନ୍ ପାଇଁ ପୁରା ପ୍ରସ୍ତୁତ ଅଛି ଭିକି।
ଦେଖାଯାଉ। ବର୍ତ୍ତମାନ ଆମର ଛକା ମାରି ଦେଇଛନ୍ତି ବିକି ବାବୁ। ରାଜା ବାବୁ ବଲ୍, ବିକି ବାବୁ ଛଅ ମାଇଲେ। ଦେଖାଯାଉ ପରବର୍ତ୍ତୀ ବଲ୍। ସିଙ୍ଗିଲି ରନ୍ ନେଇଛନ୍ତି ବିକି ବାବୁ ଆମର। ବର୍ତ୍ତମାନ ବ୍ୟାଟିଂ ପୋଜିସନରେ ଆସିଯାଇଛନ୍ତି ରତ୍ନାକର ବାବୁ। ଦେଖିବା ତାଙ୍କର କ'ଣ କେମିତି ରହୁଛି ଖେଳ। କରୁଣା ଟିମ୍କି ଆହୁରି ଜୋରଦାର ମେହନତ କରିବାକୁ ପଡ଼ିବ। ଓଭର କମ୍ ରହିଲା, କିନ୍ତୁ ସ୍କୋର ଅଧିକ। 7 ଓଭର ସରିଯାଇଛି, ଏଇଟା ଅଷ୍ଟମ ଓଭରରେ ପଡ଼ିବ। ସପ୍ତମ ଓଭର ସରିଯାଇଛି, ସ୍କୋର 35। 3 ଓଭରରେ 23 ରନ୍ ବାକି ରହିଛି। ବର୍ତ୍ତମାନ ଦେଖିବା, ଆମର କରୁଣା ଟିମ୍କି ଜୋରଦାର ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଆମର ହେଭି ବୋଲର ଆସିଯାଇଛନ୍ତି ମିଷ୍ଟର ପ୍ରମୋଦ ବାବୁ। ଦେଖିବା, ଏଟାକୁ ବର୍ତ୍ତମାନ ସେମାନେ କହୁଛନ୍ତି ଲୁଜ୍ ଓଭର ବୋଲି। ଦେଖିବା ତାଙ୍କର କ'ଣ ପରିଶ୍ରମ। ବର୍ତ୍ତମାନ ବଲଟାକୁ ମିସ୍ କରିଦେଇଛନ୍ତି ସେମାନେ କ୍ୟାଚଟାକୁ।
ଠିଆ ହେଇଛି କ୍ୟାଚ୍।
ଆଉ ଟିକେ ପରିଶ୍ରମ କରିଥିଲେ ଯେହେତୁ ଆଉଟଟା ୱିକେଟଟା ଯାଇଥାନ୍ତା। ଆଗକୁ ଆସିପାରିଲେନି ଭାଇ, ତେଣୁ କରି କ୍ୟାଚଟା ମିସ୍ ହେଇଯାଇଛି। ଦେଖିବା ଆମର ନେକ୍ସଟ ବଲ୍। ବର୍ତ୍ତମାନ ଆମର ଆସିଯାଇଛନ୍ତି କ୍ୟାପ୍ଟେନ ମିଷ୍ଟର କରୁଣା। ଜୋରଦାର ଏନର୍ଜି ନେଇକି ଆସିଯାଇଛନ୍ତି ଆମର ମିଷ୍ଟର କରୁଣା ବାବୁ। ଦେଖିବା। ମିଷ୍ଟର କ୍ୟାପ୍ଟେନ ଆମର ଆସିଯାଇଛନ୍ତି କରୁଣା। ବହୁତ ମେହନତର ସହିତ ଜିତିବାର ତାଙ୍କର ବହୁତ ସମ୍ଭାବନା ଅଛି। ଆଉ ରହିଲା ମାତ୍ର 2ଟି ଓଭର, ସ୍କୋର 22। ବହୁତ ପରିଶ୍ରମ କରିବାକୁ ରହିଛି। ଦେଖିବା। ଜୋରଦାର ପରିଶ୍ରମ କରି ଚାଲିଛନ୍ତି। ଫଳ କ'ଣ ରେଜଲ୍ଟ ଆସୁଛି ଲାଷ୍ଟକୁ ଜଣାପଡ଼ିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ବର୍ତ୍ତମାନ ବୋଲର ପୁଣି ଥରେ ଆସିଯାଇଛନ୍ତି ମିଷ୍ଟର ସଞ୍ଜୁ ବାବୁ।
ବଲ୍ 4 ହେଇଯାଇଛି।
ବଢିଆ, ସେଇଲାଇନ ସେଇଲାଇନ ସେଇଲାଇନ, ବଢିଆ ବଲ୍ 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 ବଲ୍, ବଢିଆ ବଢିଆ। ତିନିଟା ପାସ୍, ତିନିଟା ଗଲା। ବଢିଆ, ଧୋ ଧୋ ବଢିଆ ବଢିଆ ବଢିଆ। ଲାଷ୍ଟ ଆରାମ ସେ ସେଇ ଲାଇନରେ। Catch catch catch. Last last.
ଆମର କ୍ୟାପ୍ଟେନ୍ ଆସୁଛନ୍ତି ବ୍ୟାଟିଂ। 6ଟା ବଲକୁ 17 ରନ୍। ଦେଖିବା ଆମର କିଏ ପରାଜୟ କରୁଛି। ବହୁତ କଣ୍ଟେଷ୍ଟ ଖେଳ। ବର୍ତ୍ତମାନ ବୋଲର ଆସୁଛନ୍ତି। ୱାଓ, କି ସିନ୍! କ୍ୟାପ୍ଟେନ୍ ଆସୁଛନ୍ତି ଆମର ବୋଲର, କ୍ୟାପ୍ଟେନ୍ ଆମର କରିବା ବ୍ୟାଟିଂ। ଜବରଦସ୍ତ ସିନ୍, ଏ ଚାନ୍ସ ମିସ୍ କରିବାର ନାହିଁ। ବହୁତ ମଜାଦାର ହବ, ଏନ୍ଜୟ ହବ। କ୍ୟାପ୍ଟେନ୍ ବ୍ୟାଟିଂ, କ୍ୟାପ୍ଟେନ୍ ଆମର ବୋଲିଂ, ଦି କ୍ୟାପ୍ଟେନ୍ ଭିତରେ ସଂଘର୍ଷ। ଦେଖନ୍ତୁ ଆମର ଦି କ୍ୟାପ୍ଟେନ୍ ଭିତରେ ସଂଘର୍ଷ। ଓ ଆଉଟ୍ ହେଇଯାଇଛନ୍ତି କ୍ୟାପ୍ଟେନ୍ ଆମର, ନେଇଯାଇଛନ୍ତି ରତ୍ନାକର ବାବୁ ଆଉଟ୍। ଖୁସି ଦେଖି ଦେଖିପାରୁଥିବେ ମାତୁଳି ବାବୁ କ୍ୟାପ୍ଟେନ୍, ତାଙ୍କ ଖୁସି ଦେଖିପାରୁଥିବେ। ୟାଙ୍କ ନା କ'ଣ? ଜ୍ଞାନ। ଜ୍ଞାନ ବାବୁ ଆସୁଛନ୍ତି ଆମର ବ୍ୟାଟିଂ ବର୍ତ୍ତମାନ। ଆଉ ମାତ୍ର 3ଟି ବଲ। କି ସୁପର ୱିକେଟ୍! କ୍ୟାପ୍ଟେନଙ୍କର ଜୋରଦାର ସଂଘର୍ଷ ଚାଲିଛି। ମାତୁଳି ବାବୁ କ୍ୟାପ୍ଟେନ୍ ବୋଲିଂ କରୁଛନ୍ତି, ସଂଘର୍ଷ। ମାତୁଳି ବାବୁ ପୁରା ହାଟ୍ରିକ୍ ୱିକେଟ୍ ନେଇଛନ୍ତି। ହାଟ୍ରିକ୍ ହବାର ସମ୍ଭାବନା ବି ରହିଛି, ଦେଖନ୍ତୁ। ଓଝା ବାବୁ, ମିଷ୍ଟର ଓଝା ବାବୁ ଆସୁଛନ୍ତି। ମିଷ୍ଟର ଓଝା ବାବୁ ଆସୁଛନ୍ତି। ଦେଖନ୍ତୁ ମିଷ୍ଟର ବାବୁ, ଯୋଦ୍ଧା ବାବୁ ଜିତିବାର ଚାନ୍ସ ବହୁତ କମ୍ ରହିଛି, ତଥାପି ଦେଖିବା। ବର୍ତ୍ତମାନ ଛକା ଚୌକାର କାମ, ଆଉ ସିଙ୍ଗିଲ ରନ୍ର କାମ କିଛି ନାହିଁ। ଆଉ ମାତ୍ର ଯୋଡ଼ିଏ ବଲ ରହିଲା। ଗୋଟିଏ ବଲରେ 17 ରନ୍ର ବିଜୟ ହାସଲ, ଆଉ ତ ଅସମ୍ଭବ, ସରିଯାଇଛି। ଆମର ଜିତିଛନ୍ତି ମାତୁଳି ବାବୁ କ୍ୟାପ୍ଟେନ୍ ଟିମ୍ ଜିତିଛନ୍ତି। ଦେଖିପାରୁଥିବେ ଖୁସିର ମୁହୂର୍ତ୍ତ ତାଙ୍କ ତାଙ୍କ ଭିତରେ। ଚାଲନ୍ତୁ ଯିବା।
ସବୁ ଖେଳାଳି ମାନେ ଏକାଠି ହେଇଛନ୍ତି। କଣ ଜିତିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଅନୁଭବ ହେଉଛି। ଆମ ପିଲାମାନେ ବହୁତ କଷ୍ଟ କରିଛନ୍ତି, ପୁରା ଜୋସ୍ରେ ଖେଳିଛନ୍ତି। ଆମେ ବୋଲିଂ କରିବା ଆରମ୍ଭରୁ ମୁଁ ସମସ୍ତଙ୍କୁ ଜୋସ୍ ଦିଆଯାଇଥିଲା ପୁରା ଭଲସେ। ସ୍କୋର କମ୍ ହେଇଥିଲା, ସେଥିପାଇଁ ତାଙ୍କୁ କହିଥିଲେ ଭଲସେ ଫିଲ୍ଡିଂ କରିବେ, ବୋଲିଂ କରିବେ ଏବଂ କଷ୍ଟ କଲୁ, ଫଳ ବି ପାଇଲୁ।
ଧନ୍ୟବାଦ।